ବନ୍ଦେ ମାତରମ୍ ପିଲାମାନେ। ଆଜି ଆମେ ସାହିତ୍ୟ ବହିରେ ପ୍ରଶ୍ନ ଉତ୍ତର କରିବା। ଆମେ ଶୁଅ ତୁନି ହୋଇ ପଦ୍ୟ ପଢ଼ିଥିଲେ, ଆଜି ତାର ପ୍ରଶ୍ନ ଉତ୍ତର କରିବା। ଶୁଅ ତୁନି ହୋଇ ଇଏ ହେଉଛି କିଏ ନା ଶ୍ରୀକୃଷ୍ଣ ଆଉ ଯଶୋଦାଙ୍କର ସ୍ନେହ ବିଷୟରେ ବର୍ଣ୍ଣନା ହେଇଛି। ଏହାକୁ କିଏ ବର୍ଣ୍ଣନା କରିଛନ୍ତି ନା ଗୋପାଳକୃଷ୍ଣ ପଟ୍ଟନାୟକ। ଏହାର କବି ଗୋପାଳକୃଷ୍ଣ ପଟ୍ଟନାୟକ। ମା ଯଶୋଦାଙ୍କର ଚିନ୍ତା ଆଉ ନଟଖଟ ଶ୍ରୀକୃଷ୍ଣଙ୍କର ହେଉଛି କ'ଣ ନା ତାଙ୍କର ଅଝଟକୁ ଏଥିରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଜି ତାର ପ୍ରଶ୍ନ ଉତ୍ତର ଆମେ କରିବା। ଦେଖ, ପ୍ରଶ୍ନ ଉତ୍ତର 1 ନମ୍ବରରେ ଦେଇଛି, ସଂକ୍ଷେପରେ ଉତ୍ତର ଦିଅ। ଏ କବିତାଟିର କବି କିଏ? କେଉଁ ପରିପ୍ରେକ୍ଷୀରେ ଏ କବିତାଟି ଲେଖା ହୋଇଛି? ଘରେ ଦେଇଛି ଦେଖ, ଏଠାରେ ଜନନୀ କିଏ? ଏଠାରେ ଜନନୀ କିଏ? ଘରେ ଅଛି, ଏଠାରେ ଗୋକୁଳ ଚନ୍ଦ୍ରମା କିଏ? ବ୍ରଜର ଅନ୍ୟ ନାମ କ'ଣ? ଶ୍ରୀକୃଷ୍ଣ ରାତି ସାରା କ'ଣ କରି ବିତାଇଥିଲେ? ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କେଉଁ କେଉଁ ନାମରେ ଡାକିଛନ୍ତି? କେଉଁଠାରେ ଥାପୁଡ଼ାଇ ଯଶୋଦା ଶ୍ରୀକୃଷ୍ଣଙ୍କୁ ଶୁଆଇବାକୁ ଚେଷ୍ଟା କରୁଛନ୍ତି? ତାହେଲେ ଦେଖ, ଆମେ ତାର ପ୍ରଶ୍ନ ଉତ୍ତର ମୁଁ ତମକୁ ଲିଖିତ ଆକାରରେ ଦେଖେଇ ଦେଉଛି। ହେଲା, 1 ନମ୍ବର କ, ଏ କବିତାର କବି ହେଉଛନ୍ତି କିଏ ନା ଗୋପାଳକୃଷ୍ଣ ପଟ୍ଟନାୟକ। ଖ ନମ୍ବରରେ ଦେଇଛି କ'ଣ ନା ଅବୁଝା ଶିଶୁକୁ ଶୁଆଇବା ପରିପ୍ରେକ୍ଷୀରେ ଏ କବିତାଟି ଲେଖାଯାଇଛି। ଘରେ ଆସିଲା, ଏଠାରେ ଜନନୀ ହେଉଛନ୍ତି ମାତା ଯଶୋଦା। ଏଠାରେ ଗୋକୁଳ ଚନ୍ଦ୍ରମା ହେଉଛନ୍ତି କିଏ ନା ଶ୍ରୀକୃଷ୍ଣ। ବ୍ରଜର ଅନ୍ୟ ନାମ ହେଲା ବୃନ୍ଦାବନ। ଶ୍ରୀକୃଷ୍ଣ ରାତି ସାରା ଆଖିରେ ପଲକ ନ ପାଇ ନାଚି କୁଦି ବିତାଇଥିଲେ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ରଙ୍କର ଧନ ଗୋକୁଳ ଚନ୍ଦ୍ରମା ନାମରେ ଡାକିଛନ୍ତି। ତାପରେ ଦେଖ, ବୁକୁରେ ଜାକି ଧରି, ହେଲା, ବୁକୁରେ ମାନେ କ'ଣ? ଛାତିରେ ଜାକି ଧରି କାନ ମୂଳରେ ଧୀରେ ଧୀରେ ହାତ ଥାପୁଡ଼ାଇ ଶୁଆଇବାକୁ ଚେଷ୍ଟା କରୁଛନ୍ତି କିଏ? ମାତା ଯଶୋଦା। ତାହେଲେ ଇଏ ହେଲା 1 ନମ୍ବରର ପ୍ରଶ୍ନ ଉତ୍ତର। ତାପରେ ଦେଖିବା 2 ନମ୍ବର। ଦେଖ, 2 ନମ୍ବର ଏଠି ଦେଇଛି କ'ଣ ନା ସଂକ୍ଷେପରେ ଉତ୍ତର ଲେଖ। କବି ଶ୍ରୀକୃଷ୍ଣଙ୍କର ଅଝଟପଣକୁ କିପରି ବର୍ଣ୍ଣନା କରିଛନ୍ତି ଲେଖ। ହେଲା, ତାହେଲେ ମୁଁ ତମକୁ ଦେଖେଇ ଦେଉଛି କବି ଶ୍ରୀକୃଷ୍ଣଙ୍କର ଅଝଟପଣକୁ କେମିତି ବର୍ଣ୍ଣନା କରିଛନ୍ତି। ସେ ଦେଇଛି ସଂକ୍ଷେପରେ ଲେଖ। ଦେଖ, କବି ଗୋପାଳକୃଷ୍ଣ ପଟ୍ଟନାୟକ ଶ୍ରୀକୃଷ୍ଣଙ୍କର ଅଝଟପଣକୁ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି, ରାତି ବହୁତ ହେଲେ ମଧ୍ୟ ଅଝଟିଆ ଶ୍ରୀକୃଷ୍ଣଙ୍କ ଆଖିରେ ନିଦ ନାହିଁ। ରାତି ସାରା ଆଖିର ପଲକ ନ ପକାଇ ସେ ବିଭିନ୍ନ ଭଙ୍ଗୀରେ କ'ଣ ଆଖି ସଞ୍ଚାଳନ କରି ନାଚ କୁଦରେ ମାତିଛନ୍ତି। ତାହେଲେ କବି କ'ଣ କରିଛନ୍ତି ଏଠି? ଶ୍ରୀକୃଷ୍ଣଙ୍କର ମାନେ ଅଝଟପଣ ଆଉ ତାଙ୍କର ଆଖିର ପଲକ ନ ପକେଇକି ଯେଉଁ ଆଖି ସଞ୍ଚାଳନ ଆଉ ଶରୀରର ଯେଉଁ ଭଙ୍ଗୀ, ଏସବୁ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ ଦେଖ, ଲେଖା ହେଇଛି ସପ୍ରସଙ୍ଗ ସରଳାର୍ଥ ଲେଖ। ରାତି ଗୋଟା ଯାକ ନାହିଁରେ, ହେଲା, ରାତି ଗୋଟା ଯାକ ହେଇଛି, ତାପରେ ନାହିଁରେ, ହେଲା। ଏ ସରଳାର୍ଥ ସବୁ କେମିତି ଲେଖା ହବ ମୁଁ ତମକୁ ପ୍ରଥମରୁ କହିଦେଇଥିଲି। ହେଲା, ଆଜି ତମକୁ ମୁଁ ଆଉଥରେ ଲେଖିକି ଦେଖେଇ ଦେଉଛି। ଦେଖ, 3 ନମ୍ବର ସରଳାର୍ଥ ଦେଇଛି ରାତି ଗୋଟା ଯାକ, ତାପରେ ନାହିଁ। ଉକ୍ତ ପଦ୍ୟାଂଶଟି, ହେଲା, ଏଟା ହେଉଛି ପଦ୍ୟ। ଉକ୍ତ ପଦ୍ୟାଂଶଟି ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ଦ୍ୱିତୀୟ କବିତା ଶୁଅ ତୁନି ହୋଇ ବିଷୟରୁ ଆସିଅଛି। ଏହାର କବି ଗୋପାଳକୃଷ୍ଣ ପଟ୍ଟନାୟକ ଏଠାରେ ମାତା ଯଶୋଦାଙ୍କର ବାତ୍ସଲ୍ୟ ସ୍ନେହ ଓ ପୁତ୍ର ଶ୍ରୀକୃଷ୍ଣଙ୍କର ଅଝଟକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ ଦେଖ, ଏଟା ହେଲା ଆମର ଉପକ୍ରମ। ତାପରେ ଆମେ ବିଷୟବସ୍ତୁକୁ ଯିବା। ବିଷୟବସ୍ତୁ କ'ଣ ହେଲା ନା ରାତି ବହୁତ ହେଲେ ମଧ୍ୟ ଅଝଟିଆ କୃଷ୍ଣଙ୍କ ଆଖିରେ ନିଦ ନାହିଁ। ରାତି ସାରା ଆଖିରେ ପଲକ ନ ପକାଇ ନାଚ କୁଦରେ ମାତିଛନ୍ତି। ଶିଶୁ ନିଦ୍ରା ନ ଗଲେ ମାର ଜଞ୍ଜାଳ ବଢ଼ିଯାଏ, ମନ ବ୍ୟାକୁଳ ହୋଇଉଠେ। ବ୍ୟାକୁଳ ମନରେ ସ୍ନେହ ଭରା ହୃଦୟରେ ପୁତ୍ରର ଚିନ୍ତାରେ ମାତା ଯଶୋଦା ବ୍ୟସ୍ତ ହୋଇ ପୁତ୍ରକୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଓ ପଚାରୁଛନ୍ତି ତାକୁ ନିଦ ଆସୁନାହିଁ ବୋଲି।
ଏଠାରେ କବିଙ୍କର ବର୍ଣ୍ଣନା ଅତୁଳନୀୟ। ଏଠି କବିଙ୍କର ବର୍ଣ୍ଣନା ହେଉଛି କ'ଣ? ଅତୁଳନୀୟ। ହେଲା, ତାହେଲେ ଏଇଟା ହେଲା ଆମର ସରଳାର୍ଥ। ତାପରେ 4 ନମ୍ବରରେ ଦେଇଛି ଉତ୍ତର ଲେଖ। ମାତା ଯଶୋଦାଙ୍କର ନିଜ ସନ୍ତାନ ପ୍ରତି ଥିବା ସ୍ନେହ ଓ ଯତ୍ନ ବିଷୟରେ ବର୍ଣ୍ଣନା କର। ତାହେଲେ ମାତା ଯଶୋଦାଙ୍କର କ'ଣ ତାଙ୍କ ପୁଅ ପ୍ରତି ଥିବା ସ୍ନେହକୁ ଆମେ ବର୍ଣ୍ଣନା କରିବା। ଏଟା ହେଉଛି ଦୀର୍ଘ ଉତ୍ତରମୂଳକ। ଏଇ ଉତ୍ତରଟା ଟିକେ ଅଧିକା ଲେଖିବାକୁ ପଡ଼ିବ। ଦେଖ, 4 ନମ୍ବର ଉତ୍ତରରେ ଆମେ ଲେଖିଲେ କ'ଣ ନା, ଶିଶୁ କୃଷ୍ଣ ମା ଯଶୋଦାଙ୍କର ଅତି ଅଲିଅଳ ପୁଅ। ଯଶୋଦାଙ୍କ ବାତ୍ସଲ୍ୟ ମମତା ଭରା ଦୃଷ୍ଟିରେ କୃଷ୍ଣ ହେଉଛନ୍ତି ରଙ୍କର ଧନ ଆଉ ସରଗର ଚାନ୍ଦ। ଶିଶୁ ନିଦ୍ରା ନ ଗଲେ ମାର ଜଞ୍ଜାଳ ବଢ଼ିଯାଏ, ମନ ବ୍ୟାକୁଳିତ ହୋଇଉଠେ। ଶିଶୁର ଶାରୀରିକ କୁଶଳତା ପାଇଁ ମାର ମନ ବ୍ୟସ୍ତ ହୋଇପଡ଼େ। ଏଠାରେ ଶ୍ରୀକୃଷ୍ଣ ଆଖିରେ ନିଦ ନାହିଁ। ରାତି ସାରା ବିଭିନ୍ନ ଭଙ୍ଗୀ ପ୍ରକାଶ କରୁଛନ୍ତି। ମାତା ଯଶୋଦା ଏହା ଦେଖି ବ୍ୟସ୍ତ ହୋଇ ପଡ଼ୁଛନ୍ତି। ଶିଶୁ କୃଷ୍ଣଙ୍କୁ ଶୁଆଇବା ପାଇଁ ବ୍ରଜର ଚୋର ଭୟ କଥା କ'ଣ ଶୁଣାଉଛନ୍ତି। ମଥାରେ ବୋକ ଦେଇ କୃଷ୍ଣଙ୍କୁ ବୁକୁରେ ଜାକି ଧରି କାନମୂଳରେ ଧୀରେ ଧୀରେ ହାତ ଥାପୁଡ଼ାଇ ଶୁଆଇ ଦେଉଛନ୍ତି। ଶିଶୁ କୃଷ୍ଣଙ୍କର ଅଝଟପଣିଆ ଜନନୀ ଯଶୋଦାଙ୍କ ପକ୍ଷେ ଏକ ଜଞ୍ଜାଳ ହେଲେ ସୁଦ୍ଧା ଏହାର ଅନ୍ତରାଳରେ ଯଥାର୍ଥ ମାତୃତ୍ୱ ଆଉ ବାତ୍ସଲ୍ୟ ସ୍ନେହ ପ୍ରକାଶ ପାଉଛି। ଶିଶୁ କୃଷ୍ଣଙ୍କର ଚପଳତା ଏବଂ ମାତା ଯଶୋଦାଙ୍କର ଚାରୁସ୍ନିଗ୍ଧ ବାତ୍ସଲ୍ୟ ମମତା ଅତି ଚମତ୍କାର। ଏଠାରେ କବିଙ୍କର ବର୍ଣ୍ଣନା ଅତୁଳନୀୟ। ସେ ଗୋଟିଏ ମାଆର ସ୍ନେହ ଓ ଯତ୍ନକୁ ସୁନ୍ଦର ଭାବରେ କବିତା ମାଧ୍ୟମରେ ପ୍ରକାଶ କରିଛନ୍ତି। ତାହେଲେ ଏଇଟା ହେଲା ଆମର ଦୀର୍ଘ ଉତ୍ତରମୂଳକର ପ୍ରଶ୍ନ ଉତ୍ତର। ତାପରେ ଦେଖ 5 ନମ୍ବର। 5 ନମ୍ବରରେ ନିଶବ୍ଦର ଗଦ୍ୟ ରୂପ ହେଉଛି କ'ଣ? ନିଶବ୍ଦର ଗଦ୍ୟ ରୂପ କ'ଣ ନା ନିଶବ୍ଦ ହେଲା। ରାତିର ଚାରି ଗୋଟି ପ୍ରତିଶବ୍ଦ ହେଉଛି କ'ଣ ହେଲା? ରାତିର ପ୍ରତିଶବ୍ଦ ହେଲା କ'ଣ? ତାହେଲେ ରାତିର ଚାରୋଟି ପ୍ରତିଶବ୍ଦ, ରାତିର ଚାରୋଟି ପ୍ରତିଶବ୍ଦ ହେଲା, ଗୋଟେ ହେଲା ନିଶି, ନିଶା, ରାତ୍ର, ଅନ୍ଧକାର ହେଲା। ତାପରେ ଦେଇଛି ଗୋଟିଏ ଗୋଟିଏ ଶବ୍ଦ ବ୍ୟବହାର କରି ବାକ୍ୟ ଗଠନ କର। ପଲକ, ନିଶବ୍ଦ, ରଙ୍କ, ତୁନି। ଦେଖ, ପଲକ। ଶ୍ରୀକୃଷ୍ଣ ରାତି ସାରା ଆଖିରେ ପଲକ ପକାଇ ନଥିଲେ। ନିଶବ୍ଦ, ନିଶବ୍ଦ ରାତିରେ ଏକୁଟିଆ ଯାଅ ନାହିଁ। ରଙ୍କ, ମା ପୁଅକୁ ଅତି ସ୍ନେହରେ ରଙ୍କ ଧନ ବୋଲି ଡାକନ୍ତି। ତୁନି, ଶିଶୁ ପିଲାଟି କେତେବେଳୁ କାନ୍ଦୁଛି, ଜମା ତୁନି ହେଉନାହିଁ। ତାହେଲେ
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।